ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ବିନା ଟୋକନରେ ଧାନ ବିକ୍ରି କରିପାରିବେ ଚାଷୀ। ହେଲେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପୂର୍ବରୁ ଆଜି ଉଗ୍ର ରୂପ ଧାରଣ କରିଥିଲା। ସମ୍ବଲପୁର ଓ ବରଗଡ଼ରେ ଚାଷୀମାନେ ଜାତୀୟ ରାଜପଥ ଉପରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଥିଲେ। ଏପଟେ ରାଜଧାନୀରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଆସିଥିବା ଶହ ଶହ ଚାଷୀ। ଏ ପ୍ରସଙ୍ଗକୁ ନେଇ ଆଜି ଦିନ ସାରା ବିଧାନସଭାରେ ହଟ୍ଟଗୋଳ ଲାଗି ରହିବା ସହିତ କଂଗ୍ରେସ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ଏଥିଯୋଗୁଁ ଗୃହ କାର୍ଯ୍ୟ ଅଚଳ ହୋଇପଡ଼ିଥିଲା।
ବିନା ଟୋକନରେ ଚାଷୀ ଧାନ ବିକ୍ରି କରିପାରିବେ। ଚାଷୀଙ୍କ ଦାବି କାୟମ ରହିଲା। ଉଠିଲା ଟୋକନ ବ୍ୟବସ୍ଥା। ଆଉ ଆନ୍ଦୋଳନରୁ ଓହରିଲେ ସମ୍ବଲପୁରର ଚାଷୀ। ଆସନ୍ତାକାଲିଠାରୁ ଧାନ ବିକ୍ରି ହେବ। ହୀରାକୁଦ କମାଣ୍ଡ ଏରିଆରେ ଚାଷୀ ଧାନ ବିକ୍ରି କରିପାରିବେ। ଜିଲ୍ଲାପାଳ ଓ ବିଧାୟକଙ୍କ ବାସଭବନ ଘେରାଉ ପରେ ଆଜି ଜାତୀୟ ରାଜପଥରେ ଧାନ ବସ୍ତା ରଖି ଧାରଣା ଦେଇଥିଲେ ଚାଷୀ। ଏହାପରେ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ରୋହିତ ପୂଜାରୀ ଚାଷୀଙ୍କ ସହିତ ତୁହାକୁ ତୁହା ଆଲୋଚନା କରିଥିଲେ। ତିନିଟି ପର୍ଯ୍ୟାୟରେ ହୋଇଥିଲା ଆଲୋଚନା। ଯୋଗାଣ ମନ୍ତ୍ରୀ ଓ ଯୋଗାଣ ସଚିବଙ୍କ ସହିତ ଫୋନ୍ ଯୋଗେ ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା କରିଥିଲେ। ଚାଷୀଙ୍କ ଦାବି ସରକାର ରଖିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, ତାକୁ ସରଳୀକରଣ କରିକିରି ହଠାତ୍ ବି ଯଦି ଧାନ ଆଣିବ କମାଣ୍ଡ ଏରିଆରେ ବେଶୀ ଲୋକଙ୍କର ଜାଗା ରଖିବାକୁ ନାହିଁ, ତାକୁ ମଧ୍ୟ ସରକାର ଉଠାଇବା ପାଇଁ ଯୋଜନା କରୁଛନ୍ତି। ଏବଂ ଆଉ ବି ଯେଉଁ ମାନେ ଫିକ୍ସ ଥିଲା ଆପଣ 70-80 କୁଇଣ୍ଟାଲ, ତାକୁ ଅଧିକା ଧାନ ଧରିକିରି ଆସିଲେ ବି ତାକୁ ମାର୍କେଟ ଆଡ଼ୁ ତୁରନ୍ତ।
ଆଲୋଚନା ବେଳେ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଦୁଇଟି ପ୍ରସ୍ତାବ ଦିଆଯାଇଥିଲା। ଧାନ କିଣା ବ୍ୟବସ୍ଥାକୁ ସରଳୀକରଣ କରିବା ଓ ହୀରାକୁଦ କମାଣ୍ଡ ଅଞ୍ଚଳରେ ଚାଷୀଙ୍କ ଧାନ କିଣା ସମୟ ସୀମା ମଧ୍ୟ ବଢ଼ାଯିବ। ସେହିପରି ବିନା ଟୋକନରେ ଯଦି କୌଣସି ଚାଷୀ ଧାନ ବିକିବାକୁ ଆସନ୍ତି, ସେମାନଙ୍କର ମଧ୍ୟ ଧାନ କିଣାଯିବ।
और ଆମର ଦାବି ହେଉଛି ସେଟା ତୁମେ ଟୋକନ ବ୍ୟବସ୍ଥା ଉଠେଇ ନିଅ। ଆଗରୁ ଯେନ୍ତା ଧାନ ଉଠଉଥିଲା ଗତ ବର୍ଷମାନଙ୍କରେ, ଧାନ ଉଠେଇ ନିଅ ସବୁ। ସରକାର ଇ ଯେନ୍ ଜୋର ଜବରାନ କରି ଯେନ୍ ଭୁବନେଶ୍ୱର କେନ୍ଦ୍ର ଟୋକନ ବ୍ୟବସ୍ଥା କରିଛେ, ସେଟା ବନ୍ଦ ନାଇଁ କରବାର୍ ତ ଏଇଟା ଚାଲବା।
ଚାଷୀ ଆନ୍ଦୋଳନ ତ ପ୍ରତ୍ୟାହୃତ ହୋଇଛି, ହେଲେ ଏହା ପୂର୍ବରୁ ଆଜି ସକାଳେ ଦେଖିବାକୁ ମିଳିଥିଲା ଚାଷୀ ଆନ୍ଦୋଳନର ଉଗ୍ର ରୂପ। ଟ୍ରାକ୍ଟରରେ ଧାନ ବସ୍ତା ଆଣି ରାସ୍ତା ଉପରେ ଗଡ଼ାଇ ଦେଇଥିଲେ ଚାଷୀ। ଠପ୍ ହୋଇଯାଇଥିଲା ଗାଡ଼ି ଚଳାଚଳ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। ଧାନ ବସ୍ତା ପକାଇ ତା ଉପରେ ବସି ପଡ଼ିଥିଲେ ଚାଷୀମାନେ। ସମ୍ବଲପୁରରେ ମଧ୍ୟ ସେହିଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ବି ଏହାର ପ୍ରଭାବ ଦେଖାଦେଇଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଏକ ରାଲିରେ ଶହ ଶହ ଚାଷୀ ନବୀନ ନିବାସ ଅଭିମୁଖେ ଅଗ୍ରସର ହୋଇଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକାଇ ଦେଇଥିଲା। ଟୋକନ ବ୍ୟବସ୍ଥା ଉଚ୍ଛେଦ ଏବଂ କାଳିଆ ଯୋଜନାରୁ ବାଦ ପଡ଼ିଥିବା 24 ଲକ୍ଷ ଚାଷୀଙ୍କୁ ଏଥିରେ ସାମିଲ କରିବା ଲାଗି ଦାବି କରିଥିଲେ ଚାଷୀ। ଏହି ସମୟରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଶତାଧିକ ଚାଷୀଙ୍କୁ ପୋଲିସ ସେଠାରୁ ଉଠାଇ ନେଇଥିଲା।
ଏ ଛୋଟ ଚେତାବନୀ ଆମେ ଯେଉଁ ଦେଇକିରି ଯାଉଛୁ, ଯଦି ସରକାର ନ ଶୁଣିବେ ଏ ଚେତାବନୀରେ, ତାହେଲେ ଆମେ ଯେଉଁ କଥା କହିଛୁ, ସମ୍ମିଳନୀରେ ଆଗରୁ ଘୋଷଣା କରିଛୁ, ଆଗାମୀ ମେ ମାସରେ, ମାର୍ଚ୍ଚ ମାସ ବଜେଟକୁ ଅପେକ୍ଷା କରି ଆଗାମୀ ମେ ମାସରେ ଯଦି ସେ ବଜେଟରେ ସେ କଥା ପୂରଣ ନହେଲା ଏବଂ ଏ ଯେଉଁ ଛୋଟ ଛୋଟ ଦାବି ଗୁଡ଼ିକ ସରକାର କର୍ଣ୍ଣପାତ ନ କଲେ, ତାହେଲେ ମେ ମାସରେ ଗୋଟେ ବଡ଼ ଧରଣର ଆନ୍ଦୋଳନ, 5 ଲକ୍ଷ ଚାଷୀ ହାରାହାରି ରାଜରାସ୍ତାକୁ ଓହ୍ଲାଇବେ।
ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏପଟେ ବିଧାନସଭାରେ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକମାନେ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବି କରିଥିଲେ। ଆଉ ଏଥିପାଇଁ ଗୃହରେ ହଙ୍ଗାମା ଦେଖାଦେଇଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ରାସ୍ତା ବାହାରି ପାରିନଥିଲା। ଏପରିକି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ଲାଗି ଉଦ୍ୟମ କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି।
ସାରା ରାଜ୍ୟରେ ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ମଣ୍ଡିରେ ଗୋଟେ ବି କୁଇଣ୍ଟାଲ ଧାନ କିଣା ଯାଇନାହିଁ। ରାଜ୍ୟରେ ଚାଷୀ ପୁରା ଆନ୍ଦୋଳନ ଚାଲିଛି। ରାଜ୍ୟ ସରକାର ତା ପ୍ରତିଶ୍ରୁତି ଉତ୍ତର ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଗୃହରେ ଉପସ୍ଥିତ ରୁହନ୍ତୁ, ତାର ଉତ୍ତର ରଖନ୍ତୁ, ତାର ଜବାବ ଦିଅନ୍ତୁ। ଏକଥା ପାଇଁ ଆମେ ବନ୍ଦ କରିଛୁ।
ମନ୍ତ୍ରୀଙ୍କର ଜିଦ୍ଦିଖୋର ମନୋବୃତ୍ତି ଏ ସମସ୍ୟା ଉତ୍ପନ୍ନ କରିଛି। ମନ୍ତ୍ରୀ ତାଙ୍କର ଜିଦ୍ଦିଖୋର ମନୋବୃତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀର ଧାନ କେମିତି କିଣାଯିବ ସେ ନେଇ ବ୍ୟବସ୍ଥା କରନ୍ତୁ।
ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହୋଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତାର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା।
ଇଏ ଖରାପ ପରମ୍ପରା ସୃଷ୍ଟି କରୁଛି। କେବଳ ୱେଲ୍କୁ ଯାଇକରି ପ୍ରଶ୍ନୋତ୍ତରକୁ ଡିସରପ୍ଟ କରିବା, ଆ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବନି ଏବଂ ସେମାନେ ବି ଯାହା ଚାହୁଁଛନ୍ତି, ଯେଉଁ କଥା କହୁଛନ୍ତି, ରାଜ୍ୟର ସ୍ୱାର୍ଥ ଆ ଦ୍ୱାରା ସାଧନ ହେଇପାରିବ ନାହିଁ।
ପଶ୍ଚିମ ଓଡ଼ିଶାର ଚାଷୀମାନେ ପୂର୍ବଭଳି ପି ପାସ୍ ବ୍ୟବସ୍ଥାରେ ଧାନ ବିକ୍ରି କରିବା ଲାଗି ଦାବି କରୁଛନ୍ତି। ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଥିବାରୁ ଏହା ବିରୋଧରେ ଅସନ୍ତୋଷ ବଢ଼ିଛି। ବରଗଡ଼ରୁ ବ୍ୟୋମକେଶ କର, ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ଭୁବନେଶ୍ୱରରୁ ନିରଜ ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।